Hello friends, welcome to Odia Path Sanskar channel. ଆଜି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତି ଖବର ନେଇକି ଆସିଛୁ। ଏ ନିଯୁକ୍ତି ଖବରଟି ଆପଣଙ୍କର ଇଣ୍ଟେଲିଜେନ୍ସ ବ୍ୟୁରୋ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରୁ ଆପଣ ରିଲେଟେଡ଼୍ ରହୁଛି। ତା ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା, କେତେ କ'ଣ ପୋଷ୍ଟ ଆପଣ ବାହାରିଛି ଆଉ ଓଡ଼ିଶାରେ ମଧ୍ୟ ଆପଣମାନଙ୍କ ପାଇଁ ଜବ୍ ଅଛି। ତ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଦେଖନ୍ତୁ, ଆପଣ ଯେଉଁ କେଉଁଠାରେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ ତ, candidate are advertise own interest go through the details advertisement available କେଉଁଠି ହେବ ଆପଣଙ୍କର? ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ ଅଛି www.mha.gov.in, ଏଇ ୱେବସାଇଟ୍ ମାଧ୍ୟମରେ ଯାଇ ଆପଣ ଏ ଜବ୍ର ଡିଟେଲ୍ସ ଜାଣିପାରିବେ ଆଉ ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ଏଇଠାରୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ କେତେ କ'ଣ ଜବ୍ ଆସିଛି। ଆପଣଙ୍କ ଯେଉଁ ପୋଷ୍ଟ ରହିବ, କ'ଣ ରହିବ? ସିକ୍ୟୁରିଟି ଆସିଷ୍ଟାଣ୍ଟ ଆଉ multitasking staff, MTS। General examination ହେବ ଆପଣଙ୍କର। କ'ଣ କ'ଣ ରହୁଛି ଦେଖନ୍ତୁ, ଟେବୁଲ୍ ଏରେ ଦେଖନ୍ତୁ, ଆପଣଙ୍କର ସବୁ ଷ୍ଟେଟ୍ରୁ ଆପଣଙ୍କ ଆସିଛି ଜବ୍। ଅଗରତାଲା, ଅହମ୍ମଦାବାଦ, ଆଇଜଲ, ଅମୃତସର, ବାଙ୍ଗାଲୋର, ଭୋପାଳ, ଏସବୁ ଆପଣ ଜବ୍ ରହୁଛି। ଆପଣ ଯେଉଁରା ଯାହାର ଯେଉଁ ସେ ଲୋକାଲ୍ ଲାଙ୍ଗୁଏଜ୍ ମାଗି, ଯାହାର ଯେଉଁ ଷ୍ଟେଟ୍ ସେଇ ଅନୁସାରେ। ଦେଖନ୍ତୁ, ଏଠି ଭୁବନେଶ୍ୱର ଅଛି। ଭୁବନେଶ୍ୱର ମଧ୍ୟ ଯେଉଁମାନେ ଓଡ଼ିଶା ପିଲା ବିଲଙ୍ଗସ୍ କରୁଛନ୍ତି, ସେମାନେ ଭୁବନେଶ୍ୱର ଜୋନ୍ରେ ପକାଇ ପାରିବେ। ଚଣ୍ଡିଗଡ଼, ଚେନ୍ନାଇ, ଏସବୁ ଜୋନ୍ରୁ ଆପଣଙ୍କର ପୋଷ୍ଟ ଆସୁଛି। ଭୁବନେଶ୍ୱର ଜୋନ୍ରେ ଆପଣଙ୍କର ପୋଷ୍ଟ ବାହାରିଛି ସିକ୍ୟୁରିଟି ଆସିଷ୍ଟାଣ୍ଟର ଆପଣଙ୍କ 7, 7ଟି ପଦବୀ ଆଉ ରହୁଛି। କାଟାଗୋରୀ ଅନୁଯାୟୀ ଟୋଟାଲ୍ ପଦବୀ ହେଉଛି 11 ଆଉ ଦୁଇଟି ପଦବୀ ରହୁଛି ଆପଣଙ୍କ MTS ଆଉ ଜେନେରାଲ। ତ ଏ ସର୍ବମୋଟ ଆପଣଙ୍କ ଭୁବନେଶ୍ୱର ରହୁଛି ଆପଣ 13 ଗୋଟି ପୋଷ୍ଟ। ତ ଏଇ ୱେବସାଇଟ୍ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ କ'ଣ କ'ଣ ଆପଣଙ୍କର। ଯେଉଁମାନେ ବି ଇଣ୍ଟରେଷ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ ଏଇସବୁ ଷ୍ଟେଟ୍ରୁ ଆପଣଙ୍କର ସର୍ବମୋଟ ଆପଣଙ୍କ କେତୋଟି ପ୍ଲେସ୍ରୁ ଆପଣଙ୍କର ଆପ୍ଲାଏ କରିପାରିବେ? 30, ଦେଖନ୍ତୁ, 30, 35, ବହୁତ ଗୁଡ଼ିଏ, 37ଟି ପ୍ଲେସ୍ର ଆପଣ ଯେଉଁମାନଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଯାହା, ସେମାନେ ଆପ୍ଲାଏ କରିପାରିବେ। ତ ଏହା ଥିଲା। ମାନେ ଆପଣ ଯଦି ବାରାଣାସୀରେ ଚାହିଁଲେ ବି ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ହିନ୍ଦୀ ଜାଣିଛନ୍ତି ତ ହିନ୍ଦୀ ଆପଣ ଆପ୍ଲାଏ କରିପାରିବେ। ତ ସର୍ବମୋଟ ଆପଣଙ୍କର ଯେଉଁ ପୋଷ୍ଟ ବାହାରିଛି, ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ମାନେ 1600 ପ୍ଲସ୍ ପୋଷ୍ଟ ଆପଣଙ୍କ ବାହାରିଛି। ଏଥିରେ 1600 ପ୍ଲସ୍ ପୋଷ୍ଟ ବାହାରିଛି, 1671 ସମଥିଙ୍ଗ ଆପଣ ପୋଷ୍ଟ ଆସିଛି। ତ ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତ ଏଇ ୱେବସାଇଟ୍ ଦେଖନ୍ତୁ ଆପଣଙ୍କର mha.gov.in, ଏଇ ୱେବସାଇଟ୍ ମାଧ୍ୟମରେ ଯାଇ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ ଦେଖିବା, ଏଜ୍ ଆପଣ କ'ଣ ମାଗୁଛି? ଏ ତ ସାଲାରୀ ଆପଣ ଷ୍ଟ୍ରକ୍ଚର୍ ରହୁଛି, ସାଲାରୀ ବହୁତ ଭଲ ରହୁଛି ଆପଣଙ୍କର। MTSର ରହୁଛି 18,000ରୁ 56,000 ମଧ୍ୟରେ ଲେଭଲ୍ 1ରେ, ଆଉ ଲେଭଲ୍ 3ରେ ଆପଣ ରହୁଛି ସିକ୍ୟୁରିଟି ଆସିଷ୍ଟାଣ୍ଟ 21,000ରୁ 69,000, ଏସବୁ ଆପଣଙ୍କର ରହୁଛି। 10th pass ପିଲାମାନେ ଏଠାରେ ଆପ୍ଲାଏ କରିପାରିବେ, କେବଳ 10th pass ପିଲାମାନଙ୍କ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ରହୁଛି ଦେଖନ୍ତୁ, ଏଜ୍ ଆପଣ କେଉଁ କେଉଁ ପୋଷ୍ଟ ପାଇଁ? ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 18ରୁ 27 ଆଉ ଆପଣଙ୍କର MTS ପାଇଁ 18ରୁ 25, ଏଇସବୁ ରହୁଛି ଆପଣ ଏଜ୍ କ୍ରାଇଟେରିଆ। ଆଉ ଯାହାର SC, ST, OBC ଅଛି, ତା ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଅନଲାଇନ୍ ଏକ୍ଜାମିନେସନ୍ ହେବ। କେତେ ମାର୍କ ପଡ଼ିବ ଆପଣଙ୍କ ଦେଖନ୍ତୁ। ଟାୟାର 1ରେ ଆପଣଙ୍କ କମନ୍ ସେଲ୍ସ ଯେଉଁ ଆପଣ ଦୁଇଟି ଏକ୍ଜାମ୍ ପାଇଁ, MTS ଆଉ ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ 100 ମାର୍କ ରହିବ, 1 ଆୱାର ଡ୍ୟୁରେସନ୍। ଟାୟାର 2ରେ ଆପଣଙ୍କର ହେବ ଅଫଲାଇନ୍ ଆଉ descriptive type translation, 500 words, local language, ଏଇସବୁ ଆପଣ ଲେଖିପାରିବେ, 40, 1 ଆୱାର। ଆଉ ପାର୍ଟ ଟାୟାର 2ରେ ଆପଣଙ୍କର ହେବ ଯେଉଁ ଇଣ୍ଟରଭ୍ୟୁ ପର୍ସନାଲ୍ ଟେଷ୍ଟ, ଆପଣଙ୍କ ଇଣ୍ଟରଭ୍ୟୁ 10 ମାର୍କ, ଆଉ ଟାୟାର 3ରେ ଇଣ୍ଟରଭ୍ୟୁ ପର୍ସନାଲ୍ ଟେଷ୍ଟ ମଧ୍ୟ ରହୁଛି ଆପଣଙ୍କର। ତ ସ୍ପୋକନ୍ ଆବିଲିଟି ଉପରେ ଦେଖିବେ, ଏସବୁ ରହୁଛି ଆପଣଙ୍କର। How to apply, ତ ମୁଁ ଏଇ ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ଦେଖିବେ, ଆପଣଙ୍କ ମାତ୍ର 50 ଟଙ୍କା ପଡ଼ିବ, ଆଉ ପ୍ରୋସେସିଂ ଚାର୍ଜେସ୍ ପାଇଁ 450 ଟଙ୍କା ଆପଣଙ୍କର ପଡ଼ିବ। ଆଉ ଯେଉଁମାନେ କାଟାଗୋରୀ ଅଛନ୍ତି SC, ST, ତାଙ୍କ ପାଇଁ ମଧ୍ୟ ଫ୍ରି ଆପଣଙ୍କର ରହିବ।
ଆପଣ ଆପ୍ଲିକେସନ୍ କହୁଛେ, ଲାଷ୍ଟ ଡେଟ୍ ହେଉଛି ଆପଣଙ୍କ 29/11/2022। ତ ଏହା ଥିଲା ଆମର IB intelligence ବ୍ୟୁରୋର ଜବ୍ର ଭ୍ୟାକେନ୍ସି 1671 ଗୋଟି ପଦବୀର ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆଉ ଯେଉଁମାନେ ବି ଏଥିରେ ଇଣ୍ଟରେଷ୍ଟ ଅଛନ୍ତି, ସେ କ୍ୟାଣ୍ଡିଡେଟ୍ ମାନେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଧନ୍ୟବାଦ, thank you.